Hello everyone, welcome back to Smile with Mana. बड़ा सा ସ୍ମାଇଲ୍ କରିଦିଅନ୍ତୁ। Good morning. ତ ଘରର ହାଲଚାଲ ଦେଖେଇ ଦେଉଛି, ଚାଲନ୍ତୁ। ଏଇଠି କୁହୁ ତାର, କୁହୁର ଆଜି ଅନଲାଇନ୍ କ୍ଲାସ୍ ଚାଲିଲାଣି। ଏଇଠି ବର୍ଷା, ଏଇଠି ସୋନାଲି, ଚିନୁ ବ୍ରସ୍ କରୁଛି। ଆଉ ଇଏ ହେଲା କିଏ ସେ? ଗାଧେଇ ସାରିଲୁଣୁ? ଆଜି ଗାଧେଇ ପାଧେଇ ସାରିଛି, ମୁଁ ବି ଗାଧେଇ ପାଧେଇ ସାରିଛି। ଆମର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲାଣି। ଏବେ ରୋଷେଇ ଘରେ ଯାଇ ଦେଖେଇଦେବି। ତୁ ଗାଧେଇନୁ ନା? ସେ ଗାଧେଇନି।
ଆମେ ଗାଧେଇନୁ।
ଚାଲ ଖାଇବ, ଖାଇବ ଚାଲ। ବାବା ବାବା, ବିନ୍ଦି ଲଗେଇ ରେଡ଼ି। ଜଳଖିଆ କ'ଣ ଖାଇବୁ କହୁନୁ? କ'ଣ ଖାଇବୁ କହିଛୁ?
ଆଳୁ ପରଟା ବା।
ଆଳୁ ପରଟା। ଚାଲନ୍ତୁ, ତମକୁ ଦିଆହବନି, ତମକୁ ପଖାଳ ଦିଆହବ। ତ ଝିଅ କହୁଛି ଆମେ। ଚାଲନ୍ତୁ ଆଳୁ ପରଟା ଷ୍ଟାର୍ଟ କରିବା, ତାପରେ ଗୋଟେ ପରେ ଗୋଟେ ଦେଖେଇ ଦେଉଛି। ଗାଧେଇ ପାଧେଇ ମୁଁ ରେଡ଼ି ହେଇକି ଚାଲି ଆସିଲି। କିଛି କାମ ସରିଗଲାଣି କିଚେନ୍ର। ଦେଖନ୍ତୁ ଯୋଗାଡ଼, ଆଳୁ ସିଝା ହେଇଯାଇଛି। ଏଇଠି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଟିକେ କୋରା ହେଇଛି, ଯେଉଁଟାକି ଆଳୁ ପରଟାର ମସଲା। ଆଉ ଯାହା ଶୁଖା ମସଲା ପଡ଼ିବ, ଚାଟ୍ ମସଲା ଆଉ ଆମଚୁର ପାଉଡ଼ର, ଚାଟ୍ ମସଲା, ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ପଡ଼ିକିରି ଆଳୁ ଚକଟା ହେବ, ଆଳୁ ପରଟା ହେବ। ଏଇଠି ଦହି ଅଛି, ଆଳୁ ପରଟା ଆଉ ଦହି ଖିଆ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଳୁ ପରଟା। ସେ ଗଲା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ପଡ଼ିବ ଆମଚୁର, ଏଇଟା ପଡ଼ିବ ବ୍ଲାକ୍ ସଲ୍ଟ, ଏଇଟା ପଡ଼ିବ ଚାଟ୍ ମସଲା, ତାପରେ ଟିକେ ପଡ଼ିବ ଧନିଆ ପାଉଡ଼ର। ତ ପଡ଼ିଲା ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲାଲ ମିର୍ଚ ପାଉଡ଼ର, ମାନେ ଯେଉଁଟା ଲଙ୍କା ରାଗ ବାଲା। ବାସ୍ ଆରମ୍ଭ ହେବ। ଆଉ ପଡ଼ିବ ଏଠିକି ଧନିଆ ପତ୍ର, ପିଆଜ, ଅଦା ଟିକେ କୋରା ହେଇକି ଅଛି, ଆଉ କଞ୍ଚା ଲଙ୍କା ଅଳ୍ପ ପକେଇବି କାରଣ ପାଟିକି ରାଗିଯିବ। ଏତିକିରେ ଲୁଣ ପକେଇବାକୁ ଭୁଲି ଯାଇଥିଲି, ଲୁଣ ବି ପଡ଼ିବ। ପିଆଜ ହେଟା ପକେଇବି। ସକାଳୁ ଉଠିବାକୁ ହିଁ ମୁଁ ଲେଜି, ସକାଳୁ ଭୋରୁ ଉଠିପାରେନି। ରାତି ଯେତେ କହିବେ ମୁଁ ସେତେ ଯାଇ ଅନିଦ୍ରା ହେଇଯିବି, ରାତି 2ଟା, 3ଟା, 4ଟା, ବଟ୍ ସକାଳୁ ଭୋରୁ ଉଠିବାକୁ ଟିକେ କଷ୍ଟ। ବେଶୀ ପକେଇବାନି କଞ୍ଚା ଲଙ୍କା। ଆସନ୍ତୁ ଆଳୁ ପରଟା କରିବା, ଖାଇବା, ମର୍ଣ୍ଣିଂରେ ଏନ୍ଜୟ କରିବା ଘର ଲୋକଙ୍କ ସାଙ୍ଗରେ। ଖୁଆଇବା, ଖାଇବା, ଖୁଆଇବା, ମଜା କରିବା।
ଖାଇବା, ଖୁଆଇବା,
କେତେ ସାରା ଅଟା ଦେଖନ୍ତୁ, ଆଳୁ ଚକଡ଼ା ଅଣ୍ଟିବ କି ନାହିଁ? ଏ କିଲେ ଆଳୁ ଚକଡ଼ା ହେଇଛି, କିଲେ ଆଳୁ ଚକଡ଼ା ହେଇଛି, ଅଣ୍ଟିବ କି ନାହିଁ ଦେଖିବା।
ପଛରେ ଆଉ
ମତେ ଛାତ ଉପରେ ନେଲନି ତ।
ତମେ କ୍ଲାସ୍ କରୁଥିଲ? ତାକୁ ଛାତ ଉପରେ ନେଇ। ମୋ ଝିଅର ଆଜି କ୍ଲାସ୍ ଆରମ୍ଭ ହେଲା, କ'ଣ ହେଲା?
ବଢିଆ ହେଲା।
କ'ଣ ଇଣ୍ଟ୍ରୋଡକ୍ସନ ହେଲା ସବୁ ମ୍ୟାମଙ୍କ ସାଙ୍ଗରେ?
ହଁ।
ଭଲ ଲାଗିଲା? ମୋ ଝିଅ କ୍ଲାସ୍ 4କୁ ଗଲା, କ୍ଲାସ୍ 4କୁ ଗଲା ଆଜି।
ଏବେ ତ ପେନ୍ ଶିଖିବା ପଡିବ, ରାଇଟ୍ ପେନ୍ କରିବା ପଡିବ। ଏବେ ପେନ୍।
ଓ ପେନସିଲ, ଏବେ ତମର ପେନ୍ ଆଲାଉ।
ଏବେ ଡେ ସିଫ୍ଟ, ଡେ ସିଫ୍ଟ ହେଇଯିବ ନା?
ଡେ ସିଫ୍ଟ ଏବେ ତ ଘରେ, ଆଉ ଡେ।
ଘରେ ବି ଡେ ସିଫ୍ଟ।
ଏବେ କେଜାଣି ଏଇତିରି ଦେଲା।
କିନ୍ତୁ
ମତେ କଣ ଜାଣିବା ପାଇଁ
ମ୍ୟାମ୍ କହିଲେ କି ନାଇଁ ଏବେ ହବ ତମର ଡେ ସିଫ୍ଟ ବୋଲି କହିଛନ୍ତି? କିଛି କହିନାହାନ୍ତି?
କହିନାହାନ୍ତି, ହେଇପାରେ।
ହେଲା ଗୋଟେ ମ୍ୟାମ୍ ମୋର ଟୋନକୁ।
କ'ଣ ହେଲା? କ'ଣ ମ୍ୟାମ୍ କ'ଣ କଲା? ମ୍ୟାମ୍ କ'ଣ କଲେ?
ମ୍ୟାମ ଟୋନିକୁ ଭଲ ପାଇଲେ।
ମୋ ଝିଅର ଏତେ କ୍ୟୁଟ୍ କ୍ୟୁଟ୍ ଟୋନ୍, ଆଉ ଭଲ ପାଇବେନି?
ଆଉ ତାପରେ
କଣ କହିଲେ?
ଇଣ୍ଟ୍ରୋଡକ୍ସନ କହିଲେ, ଆମ କହିଲେ କ୍ୟୁଟ୍ କହିଲେ ମତେ ଭଲ ଲାଗିଲା।
ଜଣକୁ ଜଣକୁ ଜଣ ସମସ୍ତଙ୍କୁ ଜଣ ଜଣଙ୍କୁ ପଚାରିଲେ ନା ପଚାରିଲେ କୋଉ ମ୍ୟାମ୍?
ସସ୍ମିତା ମ୍ୟାମ୍। ଷ୍ଟ୍ରିଟ୍ ଲାଗୁଛି, ଇଂଲିଶରେ ଷ୍ଟ୍ରିଟ୍ ଅଛନ୍ତି।
ଓକେ। ଆଳୁ ପରଟା, ଆଳୁ ଦେଇଦବା।
ସୁପ୍ରିୟା ମ୍ୟାମ୍ ହଉଛନ୍ତି, ସୁପ୍ରିୟା ମ୍ୟାମ୍ ହଉଛନ୍ତି ମ୍ୟାଥ୍ ମ୍ୟାମ୍।
ସୋନାଲି ରେଡି ହେଲାଣି? ସୋନାଲି
ସୋନାଲି, ସୋନାଲି।
ଏକ୍ସଟ୍ରାଟାକୁ ଆଜି ବାହାର କରିଦବା।
କୋଉଟା ବେଲୁନ?
ବେଲିଆ, ଆଗ ଟିକେ ହାତରେ ତାକୁ ଇଏ କରିଦେ। ସୋନାଲି, ଆଳୁ ପରଟା ଖାଇବା ପାଇଁ ରେଡି? ହୋଇଗଲା, ହୋଇଗଲା, ହୋଇଗଲା।
ଏବେ।
ତାଉ ଆକୁ ଆସିଯାଅ, ଏବେ କରିଦବା।
ନା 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 ଲୋ, କରିନି ଆଉ ରହ, ମୁଁ ଦେଖୁଛି ରହ।
ମୋର ଏଠି 2ଟା ପରଟା ରେଡି ହେଇକିରି ଆଉ ଗୋଟେ ବି ହେଇଗଲାଣି। ଜଲ୍ଦି ଜଲ୍ଦି କରିଦେଉଛି, କାରଣ ରାଜ ବି ଯିବେ ତାଙ୍କର ଖାଇକି ଜଳଖିଆ। ଏଇଠି ଆମର ଖରବୁଜ, ଆକୁ ତରବୁଜ ନା ଖରବୁଜ କହନ୍ତି? ମୁଁ ଖରବୁଜକୁ କହନ୍ତି ବୋଧେ। ଏଇଟା ବହୁତ ମିଠା ଲାଗେ। ଦେଖିବା କାଟିଲେ କ'ଣ କେମିତି ପଡୁଛି। ମୁଁ ଆଣୁନଥିଲି ଭୟରେ, ମାନେ ସବୁ ଏବେ ଧଳା ଧଳା କାହିଁ ତା ଭିତରେ ରହିଯାଉଛି। ତ ଦେଖିବା ଏଇଟା କ'ଣ ପଡୁଛି। କାଟିବା, ଖାଇବା। ଆଜି ପରଟା ଆଉ ତରବୁଜ ଫ୍ରୁଟ୍ସରେ। ତରବୁଜ ଆମ ସମସ୍ତଙ୍କର ପ୍ରିୟ।
ଜୋର ଲଗା କେ ହେଇସା ଅଛି ତ ଲାଲ।
ଲାଲ ଅଛି, ଲାଲ ଅଛି। ଆର ପତଳା ଚୋପା, ଖରବୁଜର ପତଳା ଚୋପା। ଯୋଉ ଆର ଗ୍ରୀନଟା ସେ ଟିକେ ମୋଟା ଚୋପା ରୁହେ, ଏଇଟା କିନ୍ତୁ ପତଳା ଚୋପା। ତରବୁଜ ଆପଣଙ୍କ ପାଇଁ। ଚାଲନ୍ତୁ ରେଡି ହେଇଯିବା। ଏଠି ମୁଁ ଏଠି ଦେଖେଇଦେ ଟିକେ, ରାଜଙ୍କ ପାଇଁ ଫାଷ୍ଟ ରେଡି କରିଦେଇଛି ଆଳୁ ପରଟା। ସେ ଖାଇ ପଳେଇବେ, ତାପରେ ଆମେମାନେ ସବୁ ଖାଇବୁ।
ଆମେ ଗଲା ପରେ ତମେ ଖାଇବ ଆଉ।
ତାଙ୍କ ପାଇଁ ଟିକେ ତରଭୁଜ କାଟିଦେଉଛି। ଏଇ ତରଭୁଜଟା ମୋତେ ବହୁତ ପ୍ରିୟ ମୋର। ଏଇଟା ତରତର ତରତର ତରତର।
ନା, ଆଳୁ ପରଟା କେମିତି ଲାଗୁଛି?
ଚାରିଟା ଆଳୁ ପରଟା ହେଇସାରିଥିଲା, ଯୋଉଟାକି ରାଜ ଆଉ ବୈଶାଖ, ରାଜ ଖାଇଲେ, ବୈଶାଖ ନେଇକି ପଳେଇଲେ। ଏବେ ଚାଲିଛି ପୁଣି। ଏ ତାକୁ ପଚାରୁଛି, ଭଲ ଲାଗୁଛି? ତୁ ଖାଇକ
ହଁ, ଭଲ ଲାଗୁଛି।
ନ ଚବଉଣୁ, ଗୋଟେ ଥର ନଉନୁ। ଭଲ ଅଛି।
ହୁଁ।
ତମ ପାଇଁ ଖାସ ଜଲ୍ଦି ଗାଧେଇ ପାଧେଇ ବି ବନେଇଛି, ଦହି ଲଗେଇ ଖା। ସୋନାଲି ଖା। ଖାଇବନି କହୁଛି।
ସେ କଣ ସକାଳୁ ତ କିଛି ଖାଇନି।
ତରଭୁଜ ଖା।
ତମେ ଖାଅ ସବୁ।
ତୁ ଖା, ଆମେ ଖାଇବୁନୁ ତ। ଆମେ ଗୋଟେ ଗୋଟେ ବି ଜଳଖିଆ କରୁଛୁ। ସେ ଗାଧେଇ, ମୁଁ ତ ଗାଧେଇ ସାରିଛି, ସେ ଗାଧେଇଲା ତାକୁ।
ତ ଜଲ୍ଦି ଜଳଖିଆ, ତମ ଜଲ୍ଦି ଜଳଖିଆ ପତ୍ର ଖାଅ ନା, ତ ସେଥିପାଇଁ ମୁଁ ତ ଆଗ ଦେଇଦେଲି। ବୈଶାଖୀ ଟିଫିନ୍ ନେଇ ପଳେଇଲାଣି, ରାଜ ଖାଇକି ପଳେଇଲାଣି। ଏବେ ତା ପାଳି, ସେ ଖାଇବ। ଆମେ ଗୋଟେ ଗୋଟେ ହଉଛି, ଗୋଟେ ଗୋଟେ ଖାଇବୁ। ଆଉ ଗୋଟେ ସେକିକି ଆଣେ, ଖା।
ଥାଉ, ଏତିକି ଥାଉ, ଝିଅ ଥାଉ। କରେ ନହେଲେ ପରଟା କରିଦେବି, ଭଜା କରି ଖାଇଦେବି। ଆଉ ସିଝେଇ ସାଝି କଲାବେଳେ କେତେ ତରକାରୀ ନା ସୁବିଧା ଥିଲା ହବ ନା।
ଏଥିରେ କିଛି ନାହିଁ, ଏଥିରେ ସବୁ ସହଜ। ତମେ ସନ୍ଧ୍ୟା ବେଳିଆ ବସି ପଡ଼ି ଯୋଉଦିନ ଇଚ୍ଛା ହବ, ମା ପୁଅ ଛୁଆ ଖାଇବ, ସନ୍ଧ୍ୟା ବେଳିଆ କରିଦେବ। ଖାଲି ଆଳୁ ସିଝେଇ ଦେବ, ଆଳୁରେ ପିଆଜ ଚୁନ ଚୁନ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ମସଲା ଏଇ ସବୁ ପକେଇଦେବ ଟିକେ,
ଯାଇ ୱାଟରମେଲନ
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏତିକି ଦେଇକିରି କରିଦେବୁ।
ସଇଲା। ଅଟା ଚକଟି ଦେବ, ଗୁଳା ଭିତରେ ପୁରେଇ ଦେବ, ବେଲି ଦେବ ଧୀରେ ଧୀରେ, ଆଉ କଣ।
ନା ଟିକେ ଗୋଟେ ବାଛି ଖାଇଲା ଘରେ।
ବସ ବସ।
ମତେ ଦଉନ।
ହଁ, ଏଥରକ ଦହିଟା ଦଉଛି।
ମୋର ଆଉ ଖାଇବି, ମୋର ଏତିକି ହେଇଗଲା, ଟିଫିନ କରିଦେବି।
ଏଇଟା ହେଲା ଚିନୁର। ଆଉ ଆଣୁଛି ଗୋଟେ ଗୋଟେ।
ନା ନା, ଆଉ ଖାଇବିନି।
କାଇଁ ନାଇଁ, ନା ନା, ଖା ଗୋଟେ।
ନା, ମୁଁ ଦିଟା ଖାଇ, ତିନିଟା ଖାଇଲେ ମୁଁ ଆଉ ଖାଇବିନି।
ଦି ତିନିଟା ଖାଇଲେ କଣ ହବ?
ଏଇଠି ତମେ ମୋଟି ହେଇକି ଯିବ।
ଖାଲି ମୋଟି ଗଲେ ସେଠି କଣ ସବୁଦିନ ରଖିବ ଦେଖ, ଚାଲ ଘର ଦ୍ୱାର ଗାଈ ଗୋରୁ ବିକ୍ରି ବାକି ଦେଇ ପଳେଇ ଆସିବି, ଏଠି ରହିବି। ମୋଟି ହେବି, ଖାଲି ଖାଇବି, ମୋଟି ହେବି ବସିବି। ଆଉ ଖାଲି 8 ଦିନ କୁଆଡ଼େ କଣ ହବ? ତୁ ଆସିବୁ ଏଇଠିକି ଆଣେ।
ତୁ ସେମିତି ଖାଉଛୁ।
ମା କହିବା ଗାଈ ଗୋରୁ ବିକ୍ରି ବାକି ଦେଇକି ପଳେଇ ଆସିବୁ, ଗାଁ ଛାଡ଼ିକିରି ସହର ରହିବୁ।
ହଁ,
ଗାଁ ଛାଡ଼ିକି ବିକି ବାକି ଦେଇ ଆସିବେ, କଣ କହୁଛୁ? ରଖିବ ତ?
ହୁଁ, ବିକି ବାକି ଦେଇ ପଳେଇ ଆସିବି, ଖାଇକି ଖାଲି ମୋଟି ହେବି, ଆଉ କିଛି ନାହିଁ।
ଗାଁ ଛାଡ଼ି ସବୁ ବିକି ବାକି ଦେଇକି ସେ ପଳେଇ ଆସିବେ ଏଇଠିକି।
ଆଉ କଣ?
ହଁ, ତାପରେ ସୋନାଲିକୁ ସ୍କୁଲ, ମୋ ସ୍କୁଲରେ ଛାଡ଼ିଦବ।
ହଁ, ସବୁ କହିଲା ଯଦି ସେ କହିବ, ମୁଁ ସେଇଆ କରିଦେବି, ଆଉ କଣ ଅସୁବିଧା ହବ?
ସମସ୍ତଙ୍କୁ ଦେଇଦେଲି। ସୋନାଲି ଏକା ଖାଇନି, ତା ପାଇଁ ରଖିଛି ଗୋଟେ। ଖାଇବଟି? ସେ କଣ ଆଳୁ ପରଟା ଖାଇବାକୁ ରାଜି ହଉନି ନା, ତରଭୁଜ ପେଟରେ ପଡ଼ିଯାଇଛି ବୋଧେ।
ତରଭୁଜ ଖାଇଛି, ବିସ୍କୁଟ ଖାଇଛି, ଆଉ କଣ ସବୁ ଖାଉଥିଲା। ଏଇଟା ଖାଇବୁ?
ଆନୁ
ଢାବାକୁ ସ୍ୱାଗତମ।
ହେ, ସେ ଟିକେ ବୁଲିବାଲି ଟିକେ ଆଇଲେ ଖାଇବ ନା, ଭୋକ କଲା।
ତାର ଚାଲିଛି ଖେଳ,
ଏ ମାନା ଦେଇ ସେ ଏଇଖା ଗଲେ ଖାଇବ। ବୁଲିବାଲି ଟିକେ ଏକର ସେକର ହେଲେ ତାକୁ ଭୋକ କରି ଖାଇବ, ପୁଣି ଆଉ ଟିକେ
ମୋବାଇଲରେ ମାତିଛି ତ ମୋବାଇଲ।
ନାଇଁ, ମୋବାଇଲ ଆଉ ଧରିବନି। ପାଟି କଲେ ଯୋଉ ଚିନ୍ମୟୀ ତାକୁ କହୁନଥିଲା, ମାଡ଼ ଖାଇଲା।
ତ ଆଜି ସକାଳଟା ଆଳୁ ପରଟାରେ ପୁରା ଜମିଗଲା ସମସ୍ତଙ୍କର। ଏକା ସାଙ୍ଗେ ବସିପାରୁନି କଣ, ମୁଁ ଗୋଟେ ଗୋଟେ କରିକି ଦଉଥିଲି, ଏମାନେ ଖାଉଥିଲେ। କେମିତି ଲାଗିଲା କୁହ?
ହଁ, ଭଲ ଲାଗିଲା ଆଉ।
ମାନେ ଚଳିଲା ନା ଦୌଡ଼ିଲା ଆଳୁ ପରଟାଟା?
ହଁ,
ମାନେ ଚଳିବ ନା ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ବାଏ ବାଏ, ପୁଣି ଥରେ ଦେଖା ହବା ଗୋଟେ ଇଣ୍ଟରେଷ୍ଟିଂ ମଜାଦାର ଭ୍ଲଗ୍ ସହିତ।
ବର୍ଷା ଟିକେ ଆଇଲୁ, ସୋନାଲି ପାଇଁ ଆଇଲୁ, ସୋନାଲି ଖାଇବ।
ବାଏ ବାଏ।
ବର୍ଷା ଆଇଲୁ, ରହ, ସୋନାଲି ଖାଇବ ଟିକେ, ଚାଲିବ।
ଆଣେ ସୋନାଲି ପାଇଁ ବାଏ କରିଦେ, ବାଏ କରିଦେ।
ବାଏ ବାଏ।
ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ।
ଏ ସୋନାଲି ପାଇଁ ରଖ।
ଆ ଏଇଠି ଖାଇବୁ, ଆସ ମୋ ସାଙ୍ଗରେ।
ଆମର ସ୍ମାଇଲ୍ ମାନଙ୍କୁ
ଆଉ ମାଉସୀ ଖାଉନି, ଖା।
ଆମର ସ୍ମାଇଲ୍ ମାନାକୁ।
ତାତିଛି।
ଆକୁ 19, 20, 21, ଆକୁ ଏବେ 2 ଇୟର୍ସ ହେଇଛି।
କେତେ ବର୍ଷ ହେଲାଣି?
କେମିତି ଲାଗୁଛି?
ନେଲା ଟିକେ।